ବହୁତ ହି ୟୁନିକ୍ ରେସିପି, ବହୁତ କମ୍ ସମୟରେ ବହୁତ ସହଜରେ ଏଇଟା ବନିଯାଇପାରିବ, ଖାଇବାରେ ମଧ୍ୟ ବହୁତ ହି ହେଲ୍ଦି ହେବ। ଆପଣ ଏଇଟା ଘରେ ଟ୍ରାଏ କରନ୍ତୁ, ଆପଣ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ନମସ୍କାର, ମୁଁ ପ୍ରତୀକ୍ଷି ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କ ନିଜର ଚ୍ୟାନେଲ ଓଡ଼ିଆ ଡାଡି ରେସିପି। ବନ୍ଧାକୋବିକୁ ଆମେ କାଟିକି ଛୋଟ ଛୋଟ ପିସ୍ କରିଦେଇଛେ। ସେଇ କଟା ବନ୍ଧାକୋବିକୁ ଆମେ ଏବେ ଗୋଟେ ବଲ୍ରେ ନେଇଯିବା। ମୋଟାମୋଟି ଏଠି ଗୋଟେ କପ୍ ମୁଁ ନେଇଯାଇଛି। ନେକ୍ସଟ ଏଥିରେ ଦେଇଦେବା ହାଫ୍ କପ୍ର ଚାଉଳ ଗୁଣ୍ଡ, ଆପଣ ଚାହିଁଲେ କର୍ଣ୍ଣଫ୍ଲୋର ବି ଦେଇପାରିବେ। 1/4 କପ୍ର ବେସନ। ଏବେ ଦେଇଦେବା ଗୋଟେ ଚାମଚର କ୍ୟାପ୍ସିକମ୍, ଗୋଟେ ଚାମଚର ଟମାଟୋ, ଛୋଟ କଟା ଯାଇଥିବା ପିଆଜର 2 ଚାମଚ, ଗୋଟେ ଚାମଚର ଦେଇଦେବା ଗ୍ରେଡେଡ୍ ଗାଜର। ବର୍ତ୍ତମାନ ସବୁଗୁଡ଼ିକ ଆମେ ଭଲ ଭାବରେ ଶୁଖିଲାରେ ଗୋଟେ ଥର ମିଶେଇଦେବା। ଗୋଟେ ଥର ଶୁଖିଲାରେ ମିଶେଇ ଦେଲେ ୟା ଭିତରେ ଯାହା ଏକ୍ସଟ୍ରା ମଏଶ୍ଚର ବା ପାଣି ଅଂଶ ଥାଏ ସବୁ ଇନଗ୍ରେଡିଏଣ୍ଟସର ସୋକ୍ କରିଯିବ, ଆଉ ଆମର ତାପରେ ନେକ୍ସଟ କେତେ ପାଣି ଦେବାକୁ ପଡ଼ିବ ଠିକ୍ ଅନ୍ଦାଜା ବି ଆସିଯିବ। ଦେଖନ୍ତୁ, ଆମେ ଶୁଖିଲାରେ ସବୁଗୁଡ଼ିକ ଭଲ ଭାବରେ ଗୋଳେଇ ଦେଇଛେ। ଏଥିରୁ ମୁଁ କ୍ୟାମେରା ପାଖରେ ଦେଖେଇ ଦେଉଛି, ଏଥିରୁ କାଫି ସାରା ପାଣି ବାହାରିକି ଅଲରେଡ଼ି ସୋକ୍ କରିଗଲାଣି ଚାଉଳ ଗୁଣ୍ଡ ଭିତରେ। ନେକ୍ସଟ ଆଡ଼୍ କରିଦେବା ଗୋଟେ ଚାମଚର କଞ୍ଚା ଲଙ୍କା। ଯଦି ଘରେ ଛୋଟ ପିଲା ଅଛନ୍ତି ଆପଣ ଲଙ୍କା ଆଭଏଡ଼ ମଧ୍ୟ କରିପାରନ୍ତି। ଏବେ ଦେଇଦେବା ଗୋଟେ ଚାମଚର ଲୁଣ। ଲୁଣ ଆପଣ ଆପଣଙ୍କ ସ୍ୱାଦ ହିସାବରେ ହିଁ ଦେବେ। ନେକ୍ସଟ ଆଡ଼୍ କରିଦେବା ହାଫ୍ ଚାମଚର ହଳଦୀ। ବାସ୍, ଏବେ ଫାଇନାଲି ଗୋଟେ ଥର ସବୁଗୁଡ଼ିକ ମିଶେଇକି 1ରୁ 2 ଚାମଚର ଆଡ଼୍ କରିଦେବା ଏଥିରେ ପାଣି, ୟାକୁ ଭଲ ଭାବରେ ଗୋଳେଇକି ନେକ୍ସଟ 10ରୁ 15 ମିନିଟ୍ ପାଇଁ କଭର କରିକି ରେଷ୍ଟ କରିବାକୁ ଛାଡ଼ିଦେବା। ଗ୍ୟାସ୍ ଅନ୍ କରି ଗୋଟେ ପ୍ୟାନ୍ ବସେଇଦେବା ଆମେ ଚୁଲାରେ। କିଛି ସମୟ ୟାକୁ ଛାଡ଼ିବା ଟିକେ ଗରମ ହେବା ପାଇଁ। ବର୍ତ୍ତମାନ ଫ୍ରାଇଂ ପ୍ୟାନ୍ଟା ଟିକେ ଗରମ ହେଇ ଆସିଲାଣି। ଏଥିରେ ଆମେ ଦେବା 2 ଚାମଚର ଯେକୌଣସି ଖାଇବା ତେଲ। ତେଲକୁ ଭଲ ଭାବରେ ପୁରା କଡ଼େଇରେ ସ୍ପ୍ରେଡ୍ କରିଦେବା। ତେଲଟି ଗରମ ହେବା ଭିତରେ ଆମେ ଆମର ସସ୍ ରେଡି କରିଦେବା। ସେଥିପାଇଁ ନେଇଯିବା ପ୍ରଥମେ ଗୋଟେ ଚାମଚର ସୋୟା ସସ୍, ଗୋଟେ ଚାମଚର ନେଇଯିବା ଚିଲି ସସ୍, 2 ଚାମଚର ଦେବା ଏଥିରେ ଟମାଟୋ ସସ୍, ଏବେ ଆଡ୍ କରିଦେବା ଗୋଟେ ଚାମଚର ହ୍ୱାଇଟ୍ ଭିନେଗାର। ବର୍ତ୍ତମାନ ସବୁ ସସ୍ ଗୁଡ଼ିକ ବଢ଼ିଆ ସେ ମିଶେଇଦେବା। ବର୍ତ୍ତମାନ 15 ମିନିଟ୍ ହେଇଯାଇଛି। ୟା କଣ୍ଡିସନ ଟିକେ ଚେକ୍ କରିଦେବା। ବା ବଢ଼ିଆ, ଆଗ ଅପେକ୍ଷା ଆହୁରି ମଧ୍ୟ ଏଇଟା ଭଲରେ ବାନ୍ଧି ହେଇଯାଇଛି, ଆପଣ ଦେଖିପାରୁଛନ୍ତି। ତାକୁ ସିମ୍ପଲ ଏପରି ଭାବରେ ହାତରେ ଗୁଳା କରିଦେବା ଆଉ ଟିକେ ଏଭଳିଆ ପ୍ରେସ୍ କରିକି ତାକୁ ସାଇଡ୍ର ସେପ୍ ଦେଇଦେବା। ଗୋଟେ ଡିସ୍କ ଆକାରର ଆମେ ଗଢ଼ିଦେବା। ନେକ୍ସଟ ଏହିପରି ଭାବରେ ସବୁଗୁଡ଼ିକ ସୁନ୍ଦର ଭାବରେ ଆମକୁ ଡିସ୍କ ପ୍ରିପେୟାର କରିବାର ଅଛି। ଦେଖନ୍ତୁ, ସେମ୍ ପ୍ରୋସେସରେ ମୁଁ ଆଉ ଗୋଟେ ମଧ୍ୟ ତିଆରି କରିଦେଲି। ଏହିପରି ଭାବରେ ସବୁଗୁଡ଼ିକ ଆମେ ଏମିତି ଚେକାଳିଆ ଆକାର ଦେଇକି ଗଢ଼ିଦେବା। ଆପଣ ଚାହିଁଲେ ନିଜ ଖୁସି ହିସାବରେ ଅଲଗା ସେପ୍ ମଧ୍ୟ ଦେଇପାରିବେ, ଯେମିତି ସିଲିଣ୍ଡର ଟାଇପ୍ର ଗୋଟେ ସେପ୍ ଦେଇପାରିବେ, ଚାରିକୋଣିଆ ସେପ୍ ଦେଇପାରିବେ, ତିନିକୋଣିଆ ତ୍ରିଭୁଜ ଆକାର ମଧ୍ୟ କରିପାରିବେ। ବର୍ତ୍ତମାନ ଆମ ତେଲଟା ବଢ଼ିଆରେ ତାତି ଯାଇଛି, ଏଥିରୁ ଧୂଆଁ ବାହାରିବା ଷ୍ଟାର୍ଟ ହେଲାଣି। ମୁଁ ଏଠି ସୋରିଷ ତେଲ ନେଇଛି, ତେଣୁ ସୋରିଷ ତେଲ ଟିକେ ଟାଇମ୍ ଦେବେ ଭଲରେ ଗରମ ହବାକୁ, ନହେଲେ ତେଲର ଗୋଟେ ଗନ୍ଧ ରହିଯାଏ ଯୋଉଟାକି ଜମା ଭଲ ଲାଗେନି ଜଳଖିଆଟା ଖାଇବା ପାଇଁ। ବାସ୍, ଗରମ ହେଇ ଯେତେବେଳେ ଧୂଆଁ ବାହାରିବ ସେଇ ପଏଣ୍ଟରେ ଆମେ ଆଡ୍ କରିଦେବା ଗଢ଼ିକି ରଖିଥିବା ଆମ ଚିକାଳିଆ ଆକାରର ଟିକି ଗୁଡ଼ିକ। ଏକା ସାଙ୍ଗରେ ବେଶୀ ଦେବେନି, ତା ଭିତରେ ତେଲର ଯୋଉ ଗରମ ଅଛି ସେଟା ସାଙ୍ଗେ ସାଙ୍ଗେ କମିଯିବ, ତେଣୁ ଆପଣ ଏକା ସାଙ୍ଗରେ ବେଶୀ ସେକି ହେବାକୁ ଏଥିରେ ଦେବେନି। ଗ୍ୟାସର ଫ୍ଲେମ୍ ଲୋ ମିଡିୟମ ରଖିବେ। ଏଟା ବଢ଼ିଆରେ ସେକି ହେବ, ଭିତରକୁ ଭଲରେ ସିଝିବ ମଧ୍ୟ, ଆଉ ଖାଇବାରେ କ୍ରିସ୍ପି ଟେଷ୍ଟଟା ବି ଆସିବ। ତେଣୁ ଲୋ ମିଡିୟମ ଫ୍ଲେମ୍ ଆପଣ ମେଣ୍ଟେନ୍ କରିବେ ୟାକୁ ସେକିବା ସମୟରେ। ପ୍ରୋସେସକୁ ଟିକେ ଜଲ୍ଦି କରିବା ପାଇଁ ଆପଣ ଚାହିଁଲେ ୟା ଉପରେ କଭର ମଧ୍ୟ ଦେଇପାରନ୍ତି। 3ରୁ 4 ମିନିଟ୍ ପର୍ଯ୍ୟନ୍ତ ୟାକୁ କଭର କରିକି ଆମେ ସେକି ହେବା ପାଇଁ ଛାଡ଼ିବା। ବର୍ତ୍ତମାନ 3 ମିନିଟ୍ ପରେ କଭର କାଢ଼ିକି ଆମେ ଗୋଟେ ଥର ଚେକ୍ କରିଦେବା। ଦେଖନ୍ତୁ, ସାଇଡ୍ରୁ ଏଟା ହାଲକା ବ୍ରାଉନ୍ କଲର ହେଇ ଆସିଲାଣି, ତେଣୁ ଗୋଟେ ପଟୁ ଏଇଟା ଭଲ ଭାବରେ ସେକି ହେଇଯାଇଛି। ଆମେ ଏବେ ତାକୁ ଓଲଟେଇ ଦେବା। ଓଲଟେଇବା ସମୟରେ କୌଣସି ଚାମଚର ସାହାଯ୍ୟରେ ଆପଣ ଆରାମସେ ଓଲଟେଇ ଦେଇପାରିବେ। ସୁନ୍ଦର ଗୋଲ୍ଡେନ ବ୍ରାଉନ କଲର ଆସିଯାଇଛି, ବଢିଆରେ ଗୋଟେ ପଟ ସାଇଡ୍ ସେକି ହେଇଯାଇଛି।
ସେମ୍ ଆମେ ଆରପଟ ସାଇଡକୁ ମଧ୍ୟ ଭଲ ଭାବରେ ସେକିଦେବା। ବହୁତ ହି ୟୁନିକ୍ ରେସିପି, ବହୁତ କମ୍ ସମୟରେ ବହୁତ ସହଜରେ ଏଇଟା ବନିଯାଇପାରିବ। ଆଉ ମୋର କହିବା ବି ଦରକାର ନାହିଁ, କାରଣ ଆପଣ ଜାଣିପାରୁଛନ୍ତି ଯେ ଏଇଟା ଖାଇବାରେ ମଧ୍ୟ ବହୁତ ହି ହେଲ୍ଦି ହବ। ଏମିତି ଗୋଟେ ସ୍ନାକ୍ସ ଘର ଲୋକଙ୍କୁ ନିଶ୍ଚୟ ବନେଇକି ଖୁଆନ୍ତୁ, ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ଏବେ ମୋଟାମୋଟି 3 ମିନିଟ୍ ପରେ ଆମେ ଆଉ ଥରେ ଢାଙ୍କୁଣୀ ଖୋଲିକି ଦେଖି ନେଇଛେ, ଚେକ୍ କରିଦେବା ବା ଏପଟ ସାଇଡଟା ଆଉ ଟିକେ ହବ। ତାକୁ ଏବେ ବିନା ଢାଙ୍କୁଣୀରେ ଆପଣ 1ରୁ 2 ମିନିଟ୍ ଆଉ ଟିକେ ସେକିଦେବେ। ହାଇ ଫ୍ଲେମ୍ କେବେ ବି ରଖିବେନି, କାରଣ ହାଇ ଫ୍ଲେମ୍ରେ ବାହାରୁ ତ ସେକି ହେଇଯିବ କିନ୍ତୁ ଭିତରୁ କଞ୍ଚା ରହିଯାଏ। ସେଥିପାଇଁ କି ଲୋ ମିଡ଼ିୟମ୍ ଫ୍ଲେମ୍ ରଖିକି ୟାକୁ ସେକିବେ। ବର୍ତ୍ତମାନ ଦେଖନ୍ତୁ, ଦୁଇ ପଟ ସାଇଡ୍ ବଢିଆ ସେ ଆମର ସେକି ହେଇଯାଇଛି। ମୁଁ ନେକ୍ସଟ ସାଇଡ୍ଟା ମଧ୍ୟ ଫ୍ଲିପ୍ କରିକି ଆପଣଙ୍କୁ ଦେଖେଇ ଦଉଛି। ବହୁତ ସୁନ୍ଦର କଲର ବି ଆସିଯାଇଛି। ଏବେ ଆମେ ଟିକେ ହାଲକା ଏଟାକୁ ପ୍ରେସ୍ କରିକି ତାକୁ ଭଲରେ ତେଲ ନିଗାଡ଼ିକି ବର୍ତ୍ତମାନ ଆମର ପ୍ୟାନ୍ ଉପରୁ ଟିସ୍ୟୁ ଥିବା ଜାଗାରେ କାଢିଦେବା। ତା ଦେହରେ ଏକ୍ସଟ୍ରା ତେଲ ଗୁଡ଼ିକ ଏ ଟିସ୍ୟୁ ମଧ୍ୟରେ ଆବଜର୍ଭ ହେଇଯିବ। ଗୋଟେ ଥର କ୍ୟାମେରା ଆଗରେ ମୁଁ ଆପଣଙ୍କୁ ଦେଖେଇ ଦଉଛି, ବହୁତ ସୁନ୍ଦର ଭାବେ ଫ୍ରାଏ ହେଇଛି। ଗ୍ୟାସ୍ ଅନ୍ କରି ଗୋଟେ ପ୍ୟାନ୍ ବସେଇଦେବା ଆମେ ଚୁଲାରେ। କିଛି ସମୟ ଆକୁ ଛାଡ଼ିବା ଟିକେ ଗରମ ହେବା ପାଇଁ। ବର୍ତ୍ତମାନ ଫ୍ରାଇଂ ପ୍ୟାନ୍ଟା ଟିକେ ଗରମ ହେଇ ଆସିଲାଣି। ଏଥିରେ ଆମେ ଦେବା 2 ଚାମଚର ଯେକୌଣସି ଖାଇବା ତେଲ। ତେଲକୁ ଭଲ ଭାବରେ ପୁରା କଡ଼େଇରେ ସ୍ପ୍ରେଡ୍ କରିଦେବା। ବର୍ତ୍ତମାନ ଆମ ତେଲଟା ବଢ଼ିଆରେ ତାତି ଯାଇଛି। ଏବେ ଦେଇଦେବା ଗୋଟେ ମିଡ଼ିୟମ୍ ସାଇଜ୍ର ସରୁ ସରୁ କଟା ଯାଇଥିବା ପିଆଜ। ନେକ୍ସଟ ଆଡ଼୍ କରିଦେବା ସରୁ କଟା ଯାଇଥିବା କ୍ୟାପ୍ସିକମ୍। ତାପରେ ଆଡ଼୍ କରିଦେବା ମିଡ଼ିୟମ୍ ସାଇଜ୍ର ଛୋଟ ଛୋଟ କଟା ଯାଇଥିବା ଟମାଟୋ, ଛୋଟ ଛୋଟ କଟା ଯାଇଥିବା 5 କୁଲାର ରସୁଣ, 3ଟି କଞ୍ଚା ଲଙ୍କା ଯାହାକୁ ଆମେ ଏହିପରି ଭାବରେ ଉପରୁ ସ୍ଲିଟ୍ କରିକି ଆ ଦେହରେ ପକେଇଦେବା। ବଢ଼ିଆ ସେ ବର୍ତ୍ତମାନ ଆମେ ଫ୍ରାଏ କରିଦେବା। ସବୁଗୁଡ଼ିକ ମିଶେଇଦେବା, ବଢ଼ିଆ ସେ ଫ୍ରାଏ କରିଦେବା। ଗ୍ୟାସ୍ର ଫ୍ଲେମ୍ ହାଇ ରଖିବେ, କାରଣ ଫଟାଫଟ ଆମକୁ ଫ୍ରାଏ କରିବାର ଅଛି। ବେଶୀ ନରମ ହେବାକୁ ଦେବେନି ଏଇଗୁଡ଼ିକ। ବର୍ତ୍ତମାନ ଦେଖନ୍ତୁ, 50% ଭାଜି ହେଇଗଲାଣି। ଏବେ ଆମେ ଯେଉଁ ସସ୍ ରେଡି କରିକି ରଖିଥିଲେ ନା, ୟା ଉପରେ ଦେଇଦେବା। ଆଗକୁ ଆସୁଥିବା ଏହିପରି ନୂଆ ନୂଆ ରେସିପିର ଖବର ପାଇବା ପାଇଁ କି ସବସ୍କ୍ରାଇବ ଖାଲି କଲେ ଚଳିବନି, ସବସ୍କ୍ରାଇବ କରିବା ସହିତ ସାଇଡ୍ରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଗୋଟେ ଥର ପ୍ରେସ୍ କରିଦେବେ। ତାକୁ ଏହିପରି ଭାବରେ ପିଠା ଗୁଡ଼ିକ ସାହାଯ୍ୟରେ ବଢ଼ିଆ ସେ ଗୋଳେଇ ଦେବା। 4 ଚାମଚ ପାଖାପାଖି କୋରା ଗାଜର ଆମେ ଏଥିରେ ଆଡ଼୍ କରିଦେଇଛେ। ଆପଣ ଯଦି ସରୁ ସରୁ କାଟିଥିବେ ଗାଜରକୁ, ତାହେଲେ ଟିକେ ପୂର୍ବରୁ ଆଡ଼୍ କରିବେ। ଯେହେତୁ ଆମେ କୋରିକି ନେଇଛେ, ସେଥିପାଇଁ କି ଟିକେ ଲେଟ୍ରେ ଆଡ଼୍ କଲେ, କାହିଁକିନା ଏଇଟା ବେଶୀ ସିଝିବନି ଆଉ ୟା ଟେକ୍ସଚର ବି ପ୍ରପରଲି ମେଣ୍ଟେନ୍ ହେଇକି ରହିବ। ବାସ୍ ଦେଖନ୍ତୁ, ମୋଟାମୋଟି 1 ମିନିଟ୍ ପର୍ଯ୍ୟନ୍ତ ଆମେ ୟାକୁ ବଢ଼ିଆ ସେ ଭାଜିକି ପ୍ରିପେୟାର କରିଦେଇଛେ। ନେକ୍ସଟ ଭାଜିକି ରଖିଥିବା ଏଇ ବନ୍ଧାକୋବିର ଟିକି ଗୁଡ଼ିକ ଏ ଭିତରେ ଆଡ଼୍ କରିଦେବା। ବର୍ତ୍ତମାନ ଏଇ ବଲ୍ ଗୁଡ଼ିକ ବଢ଼ିଆ ସେ ଆ ସହିତ ମିଶେଇକି କିଛି ସମୟ ୟାକୁ ଭାଜିବା। ଆପଣ ଯଦି ଚାହୁଁଛନ୍ତି, ଏହିପରି ଭାବରେ ଡ୍ରାଏ ପ୍ରିପାରେସନ୍ କରିକି ଖାଇପାରିବେ। ଯଦି ଆପଣ ଟିକେ ଗ୍ରେଭି ପସନ୍ଦ କରୁଛନ୍ତି, କର୍ଣ୍ଣଫ୍ଲୋର 1 ଚାମଚ ଗୋଳେଇକି ଏଥିରେ ଆଡ଼୍ କରିଦେବେ। ଆପଣ ଏଇଟା ଘରେ ଟ୍ରାଏ କରନ୍ତୁ, ଆପଣ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। କଡ଼େଇରୁ ଆମେ କାଢ଼ିଦେବା ଗୋଟେ ପ୍ଲେଟ୍କୁ। ୟାକୁ ଏହିପରି ଗରମ ଗରମ ସର୍ଭ କରନ୍ତୁ, ବହୁତ ଟେଷ୍ଟି ଲାଗିବ।